ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ଆରୁ ଏଇଟା ମୁଇଁ ବସିଛେଁ, ସକାଲୁ ସକାଲୁ ସବୁ କାମ ନିପଟି କରି ଏଇଟା ମୁଇଁ ବସିଛେଁ। ଆଶା ହେଇଛି ଟ୍ୟୁସନ୍, ଆଉ ପତିଦେବ ଗଲେନି ତାଙ୍କର କାମ। ତ ଏହା ମୁଇଁ ଏଇଟା କାଣା କରମି ବୋଲି ଏଇଟା ମୁଇଁ ବସିଛେ ଟିକେ ଖଟେ, ଆପଣମାନଙ୍କର ସାଙ୍ଗେ ହେଲେ ଟିକେ କଥା ହେସି ବୋଲି। ଆଉ ବ୍ଲଗ୍ଟା ଏଇଟା ଷ୍ଟାର୍ଟ କରୁଛେ। ତ ସବସେ ପହଲେ ମୁଇଁ ଯାଏସି ଟିକେ ବ୍ରସ୍ ଫ୍ରସ୍ ଟିକେ କରି ଆସ୍ମି, ଆଉ ତାପରେ ଚା ପାନି ଟିକେ ପିଇଦେମି। ଆଉ ଆଇସା ଆସିଲେ ଆଖରୁ ଗାଧେଇ ଯିମୁ। ତ ସେଟାକେ ଯଦି ଛାଡ଼ିକରି ଯିବ ଗାଧେଇ ବେଲେ ସେ କାନ୍ଦସି ବହୁତ, ଏମିତି ଛାଡ଼ିକରି ଗାଧେଇ ପଲେଇଗଲି ବୋଲିକରି। ତ ତାହାକେ ଟାକବାର୍କେ ପଡ଼ବା। ତ ସେଥିର ଲାଗି ମୁଇଁ ଯାଏସି ଆଗ ପହିଲା ବ୍ରସ୍ ଟିକେ କରିକରି ଆସି, ଆଉ ଚା ପାନି ଟିକେ ପିଇମି। ଆରୁ ଫିର୍ ଭାତ ବି ଟିକେ ରାନ୍ଧି ରୁନ୍ଧା ଦଉଥିମି। ତାର୍ ଆସ୍ବାର୍ ତ ଯାହା କିଛି ହେବା ସବୁ ଉସୁରେଇ ଦଉଥିମି। ତାପରେ ଆଇସା ଆସିଲେ ତାପରେ ଗାଧେଇ ଯିମୁ, ଆସିଲେ ଜାଣା କର୍ମି କର୍ମି ତାପରେ। ତ ପ୍ଲିଜ୍ ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାରଟେ କରିଦେବେ, ଆଉ ମୋର୍ ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ ବି କରିଦେବେ। ଠିକ୍ ଅଛି। ତ ଏଟା ଦେଖୁନ୍ କେତେ ଦୂର ତକ୍ ମୁଇଁ ବ୍ରସ୍ କରି ଯାଉଛେ ଯେ। ବହୁତ ଦୂର ଟିକେ, ଦୁରିଆ ଟିକେ ଅଛି ଆମ ନଲକୁଆଁ। ଦେଖୁନ୍, ସବୁ ଚାଷ କରାହଉଛି। ଏଟା ଖଲା ମାନକୁ ଧାନ ବି ଗଦେଇଛନ୍। ଦେଖୁନ୍, ଧାନ ମାନେ ଦାଇ ଦାଇ ଆନଲେନ। ଖଲା ମାନକୁ ଧାନ ଗଦେଇଛନ୍ ଏଟା। ନଲକୁଆଁ ଏଟା। ତାପରେ ମୁଇଁ ବ୍ରସ୍ ଟିକେ କରିଦେବି, ଆରୁ ତାପରେ ଯିମି ଚା ପାନି ଟିକେ ପିଇମି। ଆଉ ଆଇସା ପଢ଼ିକରି ଆସିଲେ ତାପରେ ଆମେ ଗାଧେଇ ଯିମୁ। ତ ଏଇଟା ମୁଇଁ ଆସିଲି ବ୍ରସ୍ କରି କରି, ଆଉ ଚା ଟିକେ ପିଇଦେସି ବୋଲି ଏଇଟା ମୁଇଁ ଚା ଟିକେ ପିଇ ଦଉଛେ। ଗରମ ଚା ଭଲ୍ ଲାଗ୍ସି ନା, ଗରମ ଚା ଟିକେ ଯଦି ସକାଲୁ ସକାଲୁ ପିଇବ ବେଲେ। ତ ଏଇଟା ମୁଇଁ ଚା ପିଇ ଦଉଛେ। ଆପଣମାନେ ବି ଆସୁନ୍, ଚା ପିଇମା, ଚା ଭୁଜା। ଆର୍ ଆଜିକା ଜମା ଥଣ୍ଡା ଲାଗୁଛି ନା, ବେଶୀ ଟିକେ ଥଣ୍ଡା ଲାଗୁଛି। ଆଜିକା ଫଟକିଛି ବେଲେ ବାଦଲ କଲେ ହେତେ ଥଣ୍ଡା ନାଇଁ ଲାଗେ, ଟିକେ ଗରମ ଲାଗ୍ସି। ତ ଆଜିକା ଟିକେ ଫଟକିଛି ବେଲେ ଟିକେ ଥଣ୍ଡା ଲାଗୁଛି। ତ ଗରମ ଚା ଟିକେ ପିଇଲେ ଭଲ୍ ଲାଗ୍ବା। ଚା ଭୁଜା ମୋର୍ ଫେଭରେଟ୍ ଏ। ଚା ଭୁଜା ଟିକେ ହେଲେ ଆଉ ଅନ୍ୟ କିଛି ଜିନିଷ୍ ଦରକାର ନାଇଁ। ଚା ଯଦି ପିଇବ ନା, ଗରମ ଚା ଟିକେ ପିଇଲେ ଭଲ୍ ଲାଗ୍ସି, ଆଉ ଚା ଥଣ୍ଡାଟା ଭଲ୍ ନାଇଁ ଲାଗେ। ଚା ପିଇବ ତ ଗରମ ଗରମ ଫୁକେ ଫୁକେ ବହୁତ ଭଲ୍ ଲାଗ୍ସି। ତ ଠିକ୍ ଅଛି, ଆମେ ଚା ଟିକେ ପିଇ ସାରେ ଆଉ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଇହାଦେ ମୁଇଁ ଏଇଟା ଗାଧି ବୁଡ଼ି କରି ଆସିଲି, ଆରୁ ଏଇଟା ଘର ଦ୍ୱାର ବି ପୁଛା ପୁଛି ଲଗେଇ ସାରିଲିନ କାଠ ଲାଗି। କାଲି ଗୁରୁବାର ଯେ, ଆର୍ କାଲି ଗୁରୁବାର ପଡ଼ବା କାଲି ପୁଣି।
ପୁନି ପାଲି ବି ପଡୁଛେ ଗୁରୁବାର, ତ କାଲି ପାଲି ବସେଇଦେମି। ତ ଘର ଦୁଆର ଏଟା ପୁଛାପୁଛି ଲଗେଇ ସାରିଲିନ, ଆରୁ ଯେତେ ସେ ମହାପ୍ରଭୁ ସାମାନ ବି ଥିଲା ହେଟା ରେତି ରୁତା କରି ମୁଇଁ ରଖିଦେଇଛେ। ତ ଇହାଚିନି ଚାଉଳ ଲଗେଇଛେ, ଭାତ ହଉଛେ, ଆଉ ଭାତ ହଉଛେ ହେଟା, ଆଉ ରାନ୍ଧି ରୁନ୍ଧା ଦେମି। ଆଉ ସେ କାଣା ଚାହା ପିଆ କରିକିନା ବି ପଡ଼ିଛି, ସେ ରୁତା ଟିକେ ଦେମି। ଫିର୍ ଚାଲୁନ୍, ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍। ତ ଏଇଟା ଦେଖୁନ୍, ଆଇସା କେନ୍ତା ଏଇଟା ସରି ତାର୍ ଇ କୁଣେଇ କାଚି କେନ୍ତା ପକେଇଛି, ଏଇଟା ସବୁ ସଙ୍କିଲମି, କେନ୍ ଆଡ଼େ ପକେଇ କରି ବିଛି କରି ଯାଇଛି ବା ଟୁକେଲଟା କେ ଜାନି। ତ ଏହା ଯେନ୍ ତାପରେ ଖୁରିନା ଷ୍ଟାଣ୍ଡକେ ଟିକେ ସଫା କରମି ବୋଲଛେ। ଏଇଟା ଧୁଇଲ୍ ଧୁଲା ସବୁ ଲାଗିଛି, ସେଟା ଖୁରିନା ସବୁ ଉତରାମି ହେଟା। ତାପରେ ପୁଛାପୁଛି ଟିକେ କରିଦେମି, ସଫା କରିଦେମି, ଭାତ ହଉଛି ବେଲେ ଇଆଡ଼େ। ତ ଏହା ଟର୍ଚ ଟିକେ ଜାଲସି, ଏଇଟା ଟର୍ଚ ବୋଲସି, ସରି, ଲାଇଟ୍ ଟିକେ ଜାଲମି ଆଉ ଖୁରିନା ଷ୍ଟାଣ୍ଡକେ ଟିକେ ପୁଛି ପୁଛା ଦେମି। ଧୁଇଲ୍ ଲାଗିଛି। ଦେଖ, ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆର୍ ଇଟା ଦେଖୁନ୍, ମୁଇଁ ଆଲୁକେ ଇଟା କାଟିଦେମି ଆଉ ଆଲୁ ଟିକେ ସନ୍ତୁଳି ଦେମି। ପତିଦେବ ତ ନାଇଁନ, କବାର୍ କରି ଯାଇଛନ୍, ବାସ୍ ଆମେ ଦୁଇ ମା ଝି ନ ଇଟା ଖାଲି ଖାଏମୁ ବେଲାକେ। ଆରୁ ଯେନ୍ ଟିକେ ଅଛି ତୁନ୍ ତୁନା ମିଲବା ବେଲେ ରଖିଦେମି, ନାହେଲେ ତ ଦୁଇ ମା ଝି ଖାଇଦେମୁ। ଆରୁ ଇଟା ଦେଖୁନ୍, ମୁଇଁ ଆଲୁ ଏଟା ଛେଲିଦେମି, କାଟିଦେମି, ପାତଲ୍ଘଣ୍ଟା ବି ରଖିଛେ, ବାସ୍ ଆଲୁ ପାତଲ୍ଘଣ୍ଟା ଟିକେ ସନ୍ତୁଳି ଦେମି, ହେତ୍କି ନ କରିଦେମି, ଆର୍ କିଛି ବି ନାଇଁ କରେ। ଦେଖୁନ୍, ଇଟା ଆଇସା କେତେ ଇଟା ତାର୍ କୁଣି କାଚି ଇଟା ସବୁଆଡ଼େ ଫେଲିଛି, ଦେଖୁନ୍ କେନ୍ତା କେଚକେଚା କରି। ହେଁ, ହେଟା ସଫା କରି ରଖିଦେମି ଆରେ ବେଟା ବେଲେ ନାଇଁ, ହେନ୍ତା କରି ପଡ଼ିଥାଉ ଗୋ ମା, ମୁଇଁ ଖେଲ୍ମି ବୋଲସି, ହେନ୍ତା କରି ସେ ହେତେ ସେ ସକାଲଟାକୁ ହେନ୍ତା କରି ରଖ୍ଲାନ। ହେ ସଙ୍ଖଲି ଦେମି ବଲମି ବେଲେ କିନି କହ, ତାପରେ ରଡ଼ବା କେତେ। ତ ହେଥିର ଲାଗି ଥାଉ, ପଡ଼ିଥାଉ, ପଛକା ସଙ୍ଖଲିମି ନ, ରାନ୍ଧି ବାଢ଼ି ସାର୍ସି ଆରୁ ତାପରେ ବୋଲିମି। ପଛକା ଭୁର୍ତେ ସୁର୍ତେ କରି ଏଟା ମାନେ ସବୁ ଭାବେ ରଖିଦେମି ଆଉ ଘର ଦ୍ୱାର ଟିକେ ଫିର୍ ବନ୍ଧେଇ ଦେମି। ତ ଆଜିକା ସକାଲୁ ସକାଲୁ ମୁଇଁ ସବୁ ଇଟା ଘର୍ ଦୁଆର ସବୁ ପୁଛି ପୁଛା ଦେଲିନ, ସବୁ ହେଟା କାମ୍ ସରିଗଲାନ ମୋର୍। ତ ତାପରେ ଆଜି ପତିଦେବ ଯାଇଛନ୍ କବାର୍ କରି, ପନିପରିବା ବି ଘରେ ଟିକେ ନାଇନ, ତ ତାହାକୁ କହିଲି ପନିପରିବା ଟିକେ ଆଜି ଆନିଦେବ, ଆଜି ବୁଧବାର ଆଏତା। ତ ବୋଇଲି ବେଲେ ପନିପରିବା ଆସିଲେ ଘିନବ ନ ତମେ ବୋଇଲି, ଆମେ କବାର୍ କରିକି ଆସି ବୋଇଲି, ଆଉ କବାର୍ କରି ଯାଇଛନ୍, ଯଦି ପନିପରିବା ଯଦି ଆସ୍ବା ବେଲେ ଘିନ୍ମି, ହେଟା ଦୁକାନୁ ବି ମିଲ୍ସି, ଘିନି ଘୁନା ଦେମି ଆଉ କାଟିଦେମି ଆଉ କାଁ କରବ।
ଭାତ ହେଇଯାଇଥିଲା ନ ବେଲେ ଉହ୍ଲେଇ ଦେସି ବେଲେ ଏଟାକେ ଉହ୍ଲେଇ ଦଉଛେ, ତାପରେ ପାତଲ୍ଘଣ୍ଟା ଗୁଟେ କାଟ୍ମି ଆଉ ତାପରେ ଆଲୁକେ ସନ୍ତୁଳି ଦେମି। ତ ଏଇଟା ଦେଖୁନ୍, ଆଇସା ବଦମାସି କରୁଛେ।
ମା କହିମି।
ବନ୍ଦ କରିଦେ। ଦେଖୁନ୍, ଆମର ଆଇସା ତୁନ୍ ଦେଖି ହେଇଛେ, ତୁନ୍ ହେଲାନ କେ ବୋଲିକରି। ନାଇଁ ବେଟା, ତୁନ୍ ଦେଖି ହେଇଛୁ? ତ ଦେଖୁନ୍, ଆମର ତୁନ୍ ରେଡ଼ି ହେଇଗଲା। ଆରେ ବେଟା। ବାସ୍, ଆଲୁ ଟିକେ ନ ଖାଲି ସନ୍ତୁଳି ଦେଇଛୁ, ଆର୍ କିଛି ନା କରୁ। ଦୁଇ ମା ଝି ଖାଇଦେମୁ ନା ରେ ଧନ। ତ ଦେଖୁନ୍, ଇଟା ଆମେ ଖୁରିନା ଷ୍ଟାଣ୍ଡ ଆଇଁ ସଫା କରିଛେ, ହେତ୍କି ବେଲୁ ସଫା କରି ବୋଲି ବାହାରିଲିନ ଯେ ଫୁର୍ସତ୍ ନାଇଁ ହଉଥି। କାଁ କରବ କହ, କେନ୍ କାମ୍ କଲେ କେନ୍ କାମ୍ ହେଇଯାଏସି ଘାଏ ଘାଏ। ଯେତେବେଲେ ଯେନ୍ କାମ୍ ଜଲ୍ଦି କରି ପଟାମି ବଲବା ବେଲେ ସେ କାମ୍ କେତେବେଲେ ବି ନାଇଁ ହୁଏ, ଅଲଗା କାମରେ ଲାଗିଯିବ। ତ ହେଟା ହେତେବେଲୁ ହେଟା ଖୁରିନା ଷ୍ଟାଣ୍ଡ ସଫା କରିମି ବୋଇଲି, ତ ସିଆଡ଼େ ଫେର୍ ଆଲୁ କାଟି ବସ୍ଲି, ଫେର୍ ଭାତ୍ ଛାନି, ଭାତ୍ ହେଇଥିଲାନ ବେଲେ ଭାତ୍ ଛାନି ବସ୍ଲି ବେଲେ ଆରୁ ଖୁରିନା ଷ୍ଟାଣ୍ଡକେ ସଫା କରି ନାଇଁ ପାରଲିନ। ତ ହେତେବେଲୁ ହେଟା ମେଲା କରିଦେଇଥିଲି ଖୁରିଗିନା, ଆର୍ ଇହାଦେ ଇଟା ସଫା କରୁଛେଁ ଖୁରିନା ଷ୍ଟାଣ୍ଡକେ, ରାନ୍ଧି ରୁନ୍ଧା ସାରିଲି ସବୁ ଆରୁ। ତ ଦେଖୁନ୍, ଇଟା ଇହାଦେ ମୁଇଁ ଇଟା ସଫା କରୁଛେଁ, ଇହାଦେ ମୋର୍ ଫୁର୍ସତ୍ ହେଲା ଯେ ସଫା କରୁଛେଁ। ତ ହେନ୍ତା ହେସି, କାଁ କରବ, ଗୁନ୍ଦଲେଇ ହେଇଯାଏସି, କେନ୍ କାମ୍ ବେଲେ କେନ୍ କାମ୍ ହେଇଯାଏସି ଘାଏ ଘାଏ। ତ ଇଟା ଖୁରିନା ଷ୍ଟାଣ୍ଡ ଥି ଜହ ଧୁଇଲ୍ ଜମିଥିଲା, ତ ହେଟାକେ ମୁଇଁ ଏନ୍ତା କରି ସଫା କରିଦଉଛେଁ। ଆଉ ନାଇଁ ଧୁଏ ଖୁରିନା ଷ୍ଟାଣ୍ଡକେ, ଶୁଖା କପଡ଼ା ଥି ମୁଇଁ ବାସ୍ ପୁଛି ପୁଛା ଦେସି ଟିକେ। ଆର୍ ଅଲଗାଲେ ବି ହେତା ଯେ ଆଉ ନାଇଁ ଅଲଗେନ ଖୁରିନା ଷ୍ଟାଣ୍ଡକେ ଅଲଗେଇ ଯଦି ଧୁଇ ଧୁଆ ଦେବ ଟିକେ, ସେ କାଣା କି ସାବୁନ୍ ସୁବୁନା ଥୁ ଟିକେ କି ସରଫ ଥୁ ଟିକେ ମାଜି ମୁଜା ଦେବ ବେଲେ ଭଲ୍ ହେସି। ହେଲେ କାଁ କରବ, ଥାଉ, ନାଇଁ ଅଲଗେନ ବଏଲି, ଆଉ ଖାଲି ଶୁଖା କପଡ଼ା ଥି ପୁଛି ଦଉଛେ ସବୁଆଡ଼େ, ସେ ଧୁଇଲ୍ ମାନେ ଯେନ୍ ଲଟ୍କି ଥିସି। ତ ହେଟା ଆମର୍ ଖୁରିନା ଷ୍ଟାଣ୍ଡକେ ଏନ୍ତା କରି ମୁଇଁ ସଫା କରିଦଉଛେ।
ଆର୍ ହେଟା ଆଇସା ମୋର୍ ପାଖେ ଅଛି ଆର୍ କହୁଛେ କି ମା, ତମେ ଖୁରିନା ଷ୍ଟାଣ୍ଡ ସଫା କରି ସାର, ଆମେ ଯାହା ଖୁରିନା ଅଛି ମୁଇଁ ସବୁ ଷ୍ଟାଣ୍ଡ ଥି ରଖ୍ମି ଚନ୍ତି ଚନ୍ତି, ତମେ ନାଇଁ ରଖ୍ବ ଗୁଠେ ବୋଲୁଛେ। ତମେ କହୁଛ କି ଖୁରିନା ଷ୍ଟାଣ୍ଡ ଏତେ ଉପରେ ଅଛି ରେ ବେଟା, ତୁଇ ଚନ୍ତି ଚନ୍ତି କେନ୍ତା କରି ରଖ୍ବୁ ଯେ ରଖ୍ମି ବୋଲିକରି କହୁଛୁ ବୋଲେ ଯେ ମୁଇଁ ନାଇଁ ରଖି, ମୁଇଁ ସେ ଷ୍ଟୁଲ୍ ତ ଠିଆ ହେମି ଆର୍ ରଖିଦେମି ଗୋ ମା ଗୁଟ୍ ଗୁଟ୍ କରି, ତମେ ଖାଲି ଖୁରିନା ଷ୍ଟାଣ୍ଡକେ ଟିକେ ସଫା କରିଦିଅ ତ ବୋଲଛି। ତାର୍ ବୁଦ୍ଧି ଦେଖ କେତେଟି ଯେ ଏନ୍ତା ବୋଲଛି। ସତେ ନ ସବୁ କାମ୍ କରିଦେବା ବଲବ, ଯେନ୍ କଥା ମାନେ ବଡ଼୍ ବଡ଼୍ କଥା କହେସି ନାଇଁ କହନ। ଛୁଆ ଲୋକର୍ ଛୁଆମାନଙ୍କର୍ କଥା ହେଟା ନ ଶୁନବାର୍କେ ଭଲ୍ ଲାଗ୍ସି ନାଇଁ। ସେ ଛୁଆ ହେଇକରି ବି ସେ ବଡ଼୍ ବଡ଼୍ କଥା ବୁଢ଼ୀ ଲେଖେନ୍ କଥା ମାନେ କହେବି, ବହୁତ୍ ଭଲ୍ ଲାଗ୍ସି। ଇହାନ ଛୁଆମାନଙ୍କର୍ ସେ କଥା ଶୁନବାର୍ ଲାଗି ବେଶୀ ମଜା ଲାଗ୍ସି। ହେତି ମାଝି କଥା ହଉଛୁଁ ଆଉ ଖୁରିନା ଷ୍ଟାଣ୍ଡକେ ବି ମୁଇଁ ସଫା କରିଦଉଛେ। ଆର୍ ଆଇସା ହେଟା କପଡ଼ା ଗୁଟେ ଇଆଡ଼େ ଧରିକରି ହେ ଖୁରିନାକେ ହେଟା ଏନ୍ତା ଏନ୍ତା ସଫା କରିଦଉଛେ ସବୁ। ମା ଗୋ, ମୁଇଁ ଖୁରିନାକେ ସବୁ ସଫା କରି ଦଉଛେଁ ଗୋ ବୋଲୁଛେ ଆର୍ ଏଟା ସଫା କରୁଛେ ସବୁ ଗୁଟ୍ ଗୁଟ୍ କରି। ଆର୍ ଦେଖୁନ୍, ଏଇଟା ମୁଇଁ ଖୁରିନା ଷ୍ଟାଣ୍ଡ ସଫା କରି ସାରିଲି ଆର୍ ସବୁ ଖୁରିନାକେ ଏଟା ଆନି ଆନି ଚନ୍ତି କରି ରଖିଦଉଛେ ମୁଇଁ। ତ ଏଇଟା ଖୁରିନା ଷ୍ଟାଣ୍ଡ ମୁଇଁ ଏଇଟା ସଫା କଲା ବେଲକେ, ଖୁରିନା ରଖ୍ଲା ବେଲକେ, ତାପରେ ଇଆଡ଼େ କାଣା କି ହେଟା ଟିକେ ଖାପି ଦେଇଛେ। କାଁ ହେଲା କହୁଥନ୍ ଯଦି ସେ କାଣା କି ଖରା ଫକ୍ସ ପାଉଛେ କି ନି ବେଲେ କିଛି ନାଇଁ ଦିଶିଥିତା। ତ ସେଥିର ଲାଗି ମୁଇଁ ଏଇଟା ଟିକେ ଏଟା ଖାପି ଦେଇଛେଁ ଆଉ ଖୁରିନା ଷ୍ଟାଣ୍ଡକେ ହେଟା ମୁଇଁ ସଫା ସୁତର କରି କରି ଖୁରିନା ରଖିଦଉଛେ ଚତି ଚତି ହେଟା। ତାପରେ ହେଟା ଆଇସା ମୋର୍ ପାଖେ ଅଛି ଆର୍ କହୁଛେ କି ମା ଗୋ, ଜଲ୍ଦି କରି ଖୁରିନା ଚନ୍ତ, ମତେ ଭୋକ୍ କଲାନ, ଭାତ୍ ଖାଏମା ଗୋ ମା, ଜଲ୍ଦି କରି ରଖନ, କେତେ ସୁସ୍ତା ହଉଥିସ ଯେ ବୋଲଛେ ମତେ ଏଟା। ବେଲେ ମୁଇଁ କହୁଛେ କି ରହରେ ବେଟା, ଟିକେ ଖୁରିନା ଟିକେ ଭଲ୍ କରି ରଖିଦେସି ଆଉ ତାପରେ ଆରାମସେ ଦୁଇ ମା ଝି ଭାତ୍ ଖାଏମା, ଘର୍ ଦ୍ୱାର୍ ବଣ୍ଟେଇ ଦେମି ଟିକେ ଆର୍ ବୋଲଛେଁ ବେଲେ ସେ ହରବରେଇ ହଉଛେ କି ସେ ଭୁକେ ହେଇଗଲାନ ତ ବେଲେ ହରବରେଇ ହଉଛେ ଖାଏବାର୍ ଲାଗି, ମା ଗୋ, ମତେ ଜୋରସେ ଭୋକ୍ କଲାନ ଗୋ, ଆଉ ମତେ ଭାତ୍ ଦିଅ ଖାଏମି ବୋଲିକରି ହେଟା ମୋର୍ ପାଖେ ଅଛି ଆରୁ ବେଜାର ବେଜାର
ଦେଖୁନ୍, ଏଟା ଖୁରିନା ମୁଇଁ ରଖି ରୁଖା ସାରିଲିନ ସବୁ। ଏଇଟା ସଫା କରିଦେଲି ଆଉ ଖୁରିନା ଥାପେ ଥାପେ ରଖିଦେଇଛେ।
2 କେଜି 10 ଟଙ୍କା ପରେ।
ହଁ, 2 କେଜି 10।
ବାଇଗଣ କେତେ?
100 ଟଙ୍କା ନିଜେ।
କୁହା ଉଠେ କାହିଁ ପାଇବ?
ଓ, ପାତଲଘଣ୍ଟା କେତେ କହୁଛ?
ପାତଲଘଣ୍ଟା 15 ଟଙ୍କା। ପାତଲଘଣ୍ଟା 15 ଟଙ୍କା। ବାଇଗଣ 2 କେଜି କେ 10, ବନ୍ଧା ଗୁଟେ କେ 15 ଟଙ୍କା। ଛୁଆଟା ଗୁଟେ ନେଲେ 10 ଟଙ୍କା। 12, 12, 12। 2 କେଜି କେ 10। 30ଟା ବି ନେଇ ପାରେ। ଆନଲେ ବି ନେଇ ଥବ ଆଇନକେ।
ଇଟା ଭଲ।
15 ଟଙ୍କା ଗୋ।
ହଁ, 15 ଟଙ୍କା ଇଟା ପରେ। ହଁ, 10 ଟଙ୍କା ଲେଖାନ୍ ଦିଅ।
ପାଉଣ୍ଡା କେଜି 15, ବନ୍ଧା କେଜି 15।
ନା ନା, 10 ଟଙ୍କା ଦିଅ, ମୁଇଁ ଦୁଇଟା ରଖ୍ମି ବନ୍ଧାକୋବି। ହଏ।
ତୁମେ ଦେଲେ, ମୁଇଁ ଦେମି ବୋଲେ ଦେଇଦେମି।
ଦିଅ, 10 ଟଙ୍କା ଦିଅ, ଯୋଡ଼େ ରଖ୍ମୁ। ସାନଟା ଗୁଟେ ବି କେନ୍ତା ଦେସ ଗୋ?
10ଟା ବେଲେ ଏଇଟା 15।
ହଏ ଗୋ।
ଆଗୋ ଘିନିଥିଲା ବି ଫେର୍ ଘିନ। ତମେ କେନେ ନେଇ ଦେଲେ ପିଟବେ ପୁତର ତମର ବାର ବିକଲାଲ କେନ୍ତା ବିକୁଥିଲ କେନ୍ ଦେଖ।
ଏଧର ଚୁଖ। କେଜେ ଦିଅ। ଏଧର। ଏଧର। ହେଲା। ତାପରେ ଆଜିକା ପତିଦେବ ହେଟା ହାଟ୍କେ ନାଇଁ ଯାଇ ବେଲେ, ଇହାନି ହେଟା ତୁନସା ବାଲା ଆସିଥିଲା ବେଲେ ଘିନଲି ତାର୍ନୁ। ବାଇଗଣ, ପାତଲଘଣ୍ଟା, କୋବି କରି ଘିନିଛେ। ଏଟା।